କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲି ବାଗଦାଦୀର ଖେଳ ଖତମ। ସିରିଆରେ ଆମେରିକା ସେନା ଦ୍ୱାରା ନିହତ ହୋଇଥିବା ସୂଚନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍, କିଛି ବଡ଼ ଧରଣର ଘଟିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବାଳାଶ୍ରମରେ ପାଳିବାକୁ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏପି ସିଂଙ୍କୁ ପରାମର୍ଶ। ବାଟାଲିୟନରେ ଯବାନଙ୍କ ସହ ଦୀପାବଳି ମନାଇବେ ଡିଜିପି ଓ ପୋଲିସ ଅଧିକାରୀ। ସେପଟେ ଦିବ୍ୟାଙ୍ଗ ପିଲାଙ୍କ ଗହଣରେ ଆଲୋକର ପର୍ବ ପାଳିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା କ୍ୟାର। ମହାରାଷ୍ଟ୍ରର ଦକ୍ଷିଣାଞ୍ଚଳ ସମୁଦ୍ର ତଟ ଓ ଉତ୍ତର କର୍ଣ୍ଣାଟକର ସମୁଦ୍ର ତଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବା ଆଶଙ୍କା। ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକକୁ ଆଲର୍ଟ। ଆଜିଠୁ ହରିୟାଣାରେ ନୂଆ ସରକାର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଦୁଷ୍ୟନ୍ତ ଚୌତାଲା ହେବେ ଉପମୁଖ୍ୟମନ୍ତ୍ରୀ। ସେପଟେ ମହାରାଷ୍ଟ୍ର ପାଇଁ ଛିଡୁନି ଗଣିତ। ଏବଂ 43 ଘଣ୍ଟା ବିତିଲାଣି, 70 ଫୁଟ ବୋରୱେଲ ଭିତରେ ଫସିଛି 2 ବର୍ଷର ଶିଶୁ। ତାମିଲନାଡୁ ତିରୁଚିରାପଲ୍ଲୀରେ ଶିଶୁର ଉଦ୍ଧାର ଅଭିଯାନ ଜାରି। ଲାଗିଛନ୍ତି ଏନଡିଆରଏଫ୍ ସମେତ 15ଟି ରେସ୍କ୍ୟୁ ଟିମ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ଖେଳ ଖତମ। ସିରିଆରେ ଆମେରିକା ସେନାର ଟାର୍ଗେଟ ହୋଇଛି ଏହି ଆତଙ୍କୀ। କୁହାଯାଉଛି, ଆମେରିକା ସେନାର କାର୍ଯ୍ୟାନୁଷ୍ଠାନରେ ବାଗଦାଦୀ ନିହତ ହୋଇଛି। ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ରୁ ଏମିତି ଅନୁମାନ କରାଯାଇଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, "Something very big has just happened", ଅର୍ଥାତ୍ ଏବେ କିଛି ବଡ଼ ଧରଣର ଘଟଣା ଘଟିଛି। ଆଜି ସକାଳୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଟ୍ୱିଟ୍ କରିଥିଲେ। ଆମେରିକା ମିଡିଆ ସୂଚନା ମୁତାବକ, ସିରିଆର ଇଦଲିବ ପ୍ରାନ୍ତରେ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀ ବିରୋଧରେ ଅପରେସନ ପାଇଁ ଅନୁମତି ଦେଇଥିଲେ ଟ୍ରମ୍ପ। ବୋଧହୁଏ ସେହି ଅପରେସନରେ ସଫଳତା ମିଳିଛି। ସୂତ୍ର ମୁତାବକ, ଅଲ ବାଗଦାଦୀର ଠିକଣା ବିଷୟରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏକୁ ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାଗଦାଦୀ ଅନେକ ଥର ନିହତ ହୋଇଥିବା ନେଇ ଦାବି କରାଯାଇଥିବା ବେଳେ ତାର ଜୀବିତ ବା ମୃତ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସିରିଆରୁ ଆଇଏସ୍ଆଇଏସ୍ ମୂଳପୋଛ ପାଇଁ ଅତିରିକ୍ତ ଆମେରିକୀୟ ସେନା ପଠାଯାଇଥିବା ନେଇ କିଛି ଦିନ ତଳେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ପ୍ରଥମ ଥର ପାଇଁ ସିରିଆକୁ ଆମେରିକୀୟ ଟ୍ୟାଙ୍କ ମଧ୍ୟ ପଠାଯାଇଛି। ସିରିଆ ଇରାକକୁ ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦୀ ଆଡ୍ଡା ଭାବେ ଗଢ଼ିଛି। ତେବେ ସେ କେଉଁଠାରେ ବାସ କରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଜାଣିବାକୁ ଚାହିଁବୁ, ଯେଉଁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ମୁଖ୍ୟ ଅବୁ ବକର ଅଲ ବାଗଦାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ସଠିକ ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କହିପାରିବା ଯେ ଆମେରିକାରୁ ଯେଉଁ ଏ ସଂଗଠନ ରହିଛି, ଆତଙ୍କ ସାମ୍ରାଜ୍ୟ ଯେଉଁ ରହିଛି, ପୁରା ଶେଷ ହୋଇଯାଇଛି କହିପାରିବା ଗୋଟେ ପ୍ରକାରରେ?
ଶେଷ ହୋଇଛି ତ କହିପାରିବାନି, କାରଣ ଓସାମା ବିନ୍ ଲାଡେନଙ୍କ ପରେ ଅବୁ ବକର ଅଲ ବାଗଦାଦି ତାକୁ ନେଇଥିଲେ। ତେଣୁ ଅଲ ବାଗଦାଦି ବର୍ତ୍ତମାନ ଯୋଉ ମୃତ ବୋଲି ଖବର ଆସୁଛି, ଏ ଖବର ମଧ୍ୟ 2 ବର୍ଷ ତଳେ ଆସିଥିଲା ଯେ ରଷିଆର ଗୋଟେ ଆକ୍ରମଣରେ ସେ ମଧ୍ୟ ନିହତ ହେଇଛନ୍ତି ବୋଲି ଶୁଣାଯାଇଥିଲା। ତେଣୁ ତାପରେ ତାଙ୍କର ଅର୍ଗାନାଇଜେସନ ତାଙ୍କର ଗୋଟେ ଭିଡିଓ ଜାରି କରି କହିଥିଲେ କି ନାଇଁ, ଅବୁ ଅଛନ୍ତି ବାଗଦାଦି, ଅଲ ବାଗଦାଦି ଠିକ ଅଛନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଦେଖିବାର ଅଛି ଗୋଟେ କଥା ଯେ ବାଗଦାଦି ତାଙ୍କ ନାଁ ପରିବର୍ତ୍ତନ କରୁଥିଲେ, ତାଙ୍କର ବେଶଭୂଷା ପରିବର୍ତ୍ତନ କରୁଥିଲେ, ରହିବା ଜାଗା ପରିବର୍ତ୍ତନ କରୁଥିଲେ ଏବଂ ତାଙ୍କ ବିରୋଧରେ ଯୋଉ ଆକ୍ରମଣକାରୀ ଯୋଉମାନେ ଥିଲେ, ଯାହାକି ତାଙ୍କୁ ଆକ୍ରମଣ କରୁଥିଲେ, ତାଙ୍କୁ ଚକମା ଦେବା ପାଇଁ କାର୍ଯ୍ୟ କରୁଥିଲେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଇରାକ ଆଉ ଟର୍କି, ଇରାକ ଆଉ ସିରିଆ ଆରି ଭିତରେ ସେ ଏପଟ ସେପଟେ ବୁଲୁଥିଲେ। ତେଣୁ ସିରିଆର ଉତ୍ତର ପଶ୍ଚିମ ପାଖରେ କୋଣରେ ତାଙ୍କୁ ଏଥର ଘେରା ଯାଇ ବନ୍ଦୀ କରିବାକୁ ଚେଷ୍ଟା କରାଯାଇଥିଲା ଜଣାପଡିଲା। ସେ ଖବର ଅନୁସାରେ ନିଜର ଯୋଉ ଆତ୍ମଘାତୀ ଜ୍ୟାକେଟ ସେ ପିନ୍ଧନ୍ତି, ପିନ୍ଧିକି ଯାହାକୁ ଶୁଅନ୍ତି, ସେ ତାକୁ ଡେଟୋନେଟ ବା ତାକୁ କ୍ରିୟାନ୍ୱୟନ କରିଦେଇଥିଲେ, ସୁଇଚ ଟିପି ଦେଇଥିଲେ, ଯାହାଫଳରେ ବମ୍ ବିସ୍ଫୋଟରେ ନିଜେ ସେ ମରିଗଲେ। ତେଣୁ ସେ ଚାହୁଁନଥିଲେ, ଯାହା ଖବର ଅନୁସାରେ, ଯେ ତାଙ୍କ ଜୀବିତ ଭାବରେ ତାଙ୍କୁ ଆମେରିକା ସରକାର ନିଅନ୍ତୁ। ତେଣୁ ଆଇଏସ୍ଆଇଏସ୍ ର ଯୋଉ ଷ୍ଟ୍ରକ୍ଚର ଅଛି, ସେ ତାକୁ ଲିଡରସିପ ଏଭଳି ଭାବରେ ଡିଭାଇଡ କରିଛନ୍ତି ଯେ ଜଣେ ଯଦି ଗୋଟେ ଲିଡର, ବଡ ଲିଡର ବା ଛୋଟ ଲିଡର ଚାଲିଗଲା, ତାପରେ ଯେ ଜିନିଷଟା କଣ୍ଟିନ୍ୟୁ ଚାଲିବ। କିନ୍ତୁ ବଡ ଧରଣର ଗୋଟେ କଥା କହିହବ, ଲିଡରଙ୍କ ଚାଲିଯିବା ପରେ ଆକ୍ଟିଭ ଲିଡର, କିନ୍ତୁ ଓସାମା ବିନ୍ ଲାଡେନ ଯେତେବେଳେ ତାଙ୍କୁ ପାକିସ୍ତାନରୁ ନିଆଗଲା, ସେତେବେଳକୁ ଅଲକାଇଦାର ଆକ୍ଟିଭିଟି କମି ଆସିଥିଲା ଆଉ ଓସାମା ବିନ୍ ଲାଡେନ ନିଜେ ଆକ୍ଟିଭ ନଥିଲେ। ତେଣୁ କିନ୍ତୁ ଅବୁ ବକର ଯିଏ ଅଛନ୍ତି ବାଗଦାଦି, ସେ ଆକ୍ଟିଭ ରହିଛନ୍ତି, ଗାଇଡ କରୁଛନ୍ତି, ଫାଇଟ କରୁଛନ୍ତି, ଦିଶା ନିର୍ଦ୍ଦେଶ କରୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଏ ପରିସ୍ଥିତି ତାଙ୍କର ନିହତ ହବାଟା ସତ୍ୟ ହୁଏ, ନିଶ୍ଚିତ ଭାବରେ ଆଇସିସ୍ ଯିଏକି ଅଲରେଡି ହାରି ହାରି ଚାଲିଛି, ବର୍ତ୍ତମାନ ତାର ଗୋଟେ ଲାଷ୍ଟ ଷ୍ଟେଜରେ ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଏବଂ ସେ ଯାହା କହୁଥିଲେ ଯେ ଆଇଏସ୍ଆଇଏସ୍ ସଂଗଠନ ମୁଖ୍ୟ ଅବୁ ବକର ଅଲ ବାଗଦାଦି ମୃତ ବୋଲି ସୂଚନା ମିଳୁଛି ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନୁହେଁ। ତେବେ ସମସ୍ତଙ୍କ ଅପେକ୍ଷା ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍କୁ ଏବଂ ସେ ଟ୍ୱିଟ୍ରେ ସୂଚନା ଦେଇସାରିବା ପରେ ହିଁ ଆମେ କନଫର୍ମ ହେଇପାରିବା ଯେ ଅବୁ ବକର ଅଲ ବାଗଦାଦି ମୃତ ନା ପ୍ରକୃତରେ ସେ ପୁଣି ଥରେ ଜୀବିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଏସ୍ଓଏସ୍ ଭିଲେଜ ଗସ୍ତ କରି ପିଲାଙ୍କ ସହ ଦୀପାବଳି ପାଳିବେ। ସେହିପରି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏପିସି ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ବିଭିନ୍ନ ବାଳାଶ୍ରମ ଗସ୍ତ କରି ସେମାନଙ୍କ ସହ ଦୀପାବଳି ପାଳିବାକୁ ପରାମର୍ଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମଧ୍ୟ ପିଲାଙ୍କ ସହ ଦୀପାବଳି ପାଳନ କରିବେ। ସେହିପରି ରାଜ୍ୟ ପୋଲିସ ମୁଖ୍ୟ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ବାଟାଲିୟନ ଯାଇ ଯବାନଙ୍କ ସହ ସମୟ ବିତାଇବାକୁ ପରାମର୍ଶ ଦେଇଛନ୍ତି। ଯବାନ ଓ ସେମାନଙ୍କ ପରିବାର ସହ ପୋଲିସ ଅଧିକାରୀମାନେ ଦୀପାବଳି ପାଳନ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା କ୍ୟାର ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି। 2007 ପରଠାରୁ ଆରବ ସାଗରରେ ଏହା ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 24 ଘଣ୍ଟାରେ ପ୍ରଚଣ୍ଡ ବାତ୍ୟାର ରୂପ ନେବ କ୍ୟାର। ମହାରାଷ୍ଟ୍ର ଦକ୍ଷିଣାଞ୍ଚଳ ସମୁଦ୍ର ତଟ ଓ ଉତ୍ତର କର୍ଣ୍ଣାଟକର ସମୁଦ୍ର ତଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ପୂର୍ବାନୁମାନ କରାଯାଉଛି। ମୁମ୍ବାଇଠାରୁ 540 କିଲୋମିଟର ଦୂରରେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମରେ ଏହା ଭୀଷଣ ଭାବେ ଘନୀଭୂତ ହେଉଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ଓ କର୍ଣ୍ଣାଟକର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ଧରି ଏଭଳି ସ୍ଥିତି ରହିବ ବୋଲି କୁହାଯାଉଛି। କ୍ୟାର ପ୍ରବଳ କ୍ଷୟକ୍ଷତି ଘଟାଇବାର ଆଶଙ୍କା ଥିବାରୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକକୁ ଆଲର୍ଟ ରଖାଯାଇଛି। କୌଣସି ସ୍ଥିତିର ମୁକାବିଲା ପାଇଁ କୋଷ୍ଟ ଗାର୍ଡ ଜାହାଜଗୁଡ଼ିକୁ କର୍ଣ୍ଣାଟକ ଓ ଗୋଆ ଉପକୂଳରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଜାଣିବାକୁ ଚାହିଁବୁ ଯେ କ୍ୟାର ତ ବର୍ତ୍ତମାନ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଏବଂ ଆଗାମୀ 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ସମୁଦ୍ରର ସ୍ଥିତି କ'ଣ ରହିଛି ଏବଂ ଲୋକଙ୍କ ପାଇଁ ପ୍ରଶାସନ କ'ଣ ସବୁ ବନ୍ଦୋବସ୍ତ କରିଛନ୍ତି?
ଦେଖନ୍ତୁ, ଯୋଉ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ଯୋଉ ସୃଷ୍ଟି ହେଇଛି ଯୋଉ ଘୂର୍ଣ୍ଣିଝଡ଼ କାରିଆ, ସେଥିପାଇଁ ଆସନ୍ତା 5 ଦିନ ଭିତରେ ସେ ଓମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ। ତେବେ ଯୋଉ ୱେଷ୍ଟର୍ଣ୍ଣ ଯୋଉ ସାଇକ୍ଲୋନିକ ଷ୍ଟର୍ମ ଅଛି, ସେ ୱେଷ୍ଟର୍ଣ୍ଣ କୋଷ୍ଟରୁ ମୁଭ୍ କରୁଛି।
ସେଥିପାଇଁ ଯୋଉ ଗୋଆ, ମହାରାଷ୍ଟ୍ର ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାନେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେମିତି ଯଦି ଆପଣ ଦେଖିବେ ତାହେଲେ ଯୋଉ କାରିଆ ପ୍ରଭାବରେ ଯୋଉ ମହାରାଷ୍ଟ୍ର, ଗୋଆ, ସେମିତି କୋଙ୍କଣ ଆଦିର ଯୋଉ କିଛି ଭାଗରେ ମାନେ ବର୍ଷା ଲାଗି ରହିଛି ଏବଂ ଆଉ କିଛି ସ୍ଥାନରେ ପାଗ କୋହଲା ରହିଛି। ଯଦି ମୁମ୍ବାଇ କଥା ଦେଖିବା ତାହେଲେ କିଛି ସ୍ଥାନରେ ସେମିତି ମଧ୍ୟମ ଧରଣର ବର୍ଷା ଲାଗି ରହିଛି, କିଛି ସ୍ଥାନରେ ଝିପିଝିପି, ଆଉ କିଛି ସ୍ଥାନରେ ମଧ୍ୟ ଶୁଖିଲା ପାଗ ଅଛି, ମାନେ ନର୍ମାଲ ପାଗ ଅଛି। ତେବେ ଯୋଉ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେମିତି ମରାଠୱାଡା ନିଅନ୍ତୁ କି ସାଉଥ କୋଙ୍କଣ ନିଅନ୍ତୁ କି ଯୋଉ ନର୍ଥ ମଧ୍ୟ ମହାରାଷ୍ଟ୍ର ନିଅନ୍ତୁ, ସାଉଥ ମଧ୍ୟ ମହାରାଷ୍ଟ୍ର ନିଅନ୍ତୁ କି ଆପଣ ଯଦି ଦେଖିବେ ତାହେଲେ ଇଷ୍ଟ ବିଦର୍ଭ ବା ୱେଷ୍ଟ ବିଦର୍ଭ, ସବୁ ଜାଗାରେ ମାନେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏବେ କୋଙ୍କଣ ଏବଂ ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ମାଛ ଧରାଳୀମାନଙ୍କୁ ସମୁଦ୍ରକୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ନ ଯିବା ପାଇଁ। ତେଣୁକରି ଆସନ୍ତା 24 ଘଣ୍ଟାରେ ଆର ଇଫେକ୍ଟ ପୁରା ଜଣା ପଡିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ତେବେ କିଛି ସ୍ଥାନରେ 40ରୁ 45 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ସେମିତି ଭାରତୀୟ ପାଣିପାଗ ବିଭାଗ ସହ ଆଇଏନ୍ଏସ୍ ପକ୍ଷରୁ ମଧ୍ୟ ଯୋଉ ଇଣ୍ଡିଆନ ନାଭାଲ ସିପ୍ ଅଛି ସେମାନଙ୍କ ପକ୍ଷରୁ ମଧ୍ୟ ମାଛ ଧରାଳୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି ନ ଯିବା ପାଇଁ। ତେବେ ଯଦି ମହାରାଷ୍ଟ୍ର କୋଷ୍ଟ କଥା ଦେଖିବା ତାହେଲେ ଯେମିତି ଏଇ ଯୋଉ ମାଲବାନ ଅଛି ଆଉ ବାସାଇ ପାଖରେ ଆଜି ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ବି ସତର୍କ ସୂଚନା ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଏବଂ ଯାହା ଆପଣ କହୁଥିଲେ ଯେ ଆରବ ସାଗରରେ ବାତ୍ୟା କ୍ୟାର ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଏବଂ ଆଗାମୀ 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ସେ ପରିଣତ ହେବ ଏବଂ ସମୁଦ୍ର କୂଳିଆ ଅଞ୍ଚଳ ଯେଉଁ ଲୋକମାନେ ବସବାସ କରୁଛନ୍ତି ଉପକୂଳରେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଯିବାକୁ ମନା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ପରବର୍ତ୍ତୀ ଖବରକୁ ଆସିବା। 43 ଘଣ୍ଟା ବିତିଲାଣି, ବୋରୱେଲ ଭିତରେ ଫସିଛି 2 ବର୍ଷର ଶିଶୁ। ତାମିଲନାଡୁ ତିରୁଚିରାପଲ୍ଲୀ ବୋରୱେଲ ଭିତରେ ଖସି ପଡ଼ିଥିବା ଶିଶୁର ଉଦ୍ଧାର ଅଭିଯାନ ଜାରି ରହିଛି। 70 ଫୁଟ ତଳେ ଫସିଛି ଶିଶୁ, ତା ନାଁ ବି ସୁଜିତ ୱିଲସନ୍। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ସମେତ 15ଟି ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ବୋରୱେଲ ନିକଟରେ ସମାନ୍ତରାଳ ଭାବରେ ବଡ଼ ଗାତ ଖୋଳାଯାଉଛି, କିନ୍ତୁ ପଥର ଖଣ୍ଡ ଖସୁଥିବାରୁ ବାଧାପ୍ରାପ୍ତ ହେଉଛି ଖନନ ପ୍ରକ୍ରିୟା। ଏହି ଗାତ ଖୋଳାଯିବା ପରେ ଉଦ୍ଧାରକାରୀ ଟିମ୍ ପିଲାଟି ପାଖରେ ପହଞ୍ଚି ପାରିବେ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ସନ୍ଧ୍ୟା 5:30ଟାରେ ପିଲାଟି ବୋରୱେଲ ଭିତରେ ଖସି ପଡ଼ିଥିଲା, 30 ଫୁଟ ତଳେ ଅଟକି ଯାଇଥିଲା। ଗତକାଲି ରାତି ପରେ ଆହୁରି ତଳକୁ ଖସି ଯାଇଥିବା ଜଣାପଡ଼ିଛି। ତାର ସୁରକ୍ଷିତ ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ବି କରାଯାଉଛି। ଆଜିଠୁ ହରିୟାଣାରେ ନୂଆ ସରକାର। ଦ୍ୱିତୀୟ ଥର ପାଇଁ ରାଜ୍ୟର ଶାସନ ଗାଦି ସମ୍ଭାଳିବେ ମନୋହର ଲାଲ ଖଟ୍ଟର। ଶପଥ ନେଉଛନ୍ତି ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ମନୋହର ଲାଲ ଖଟ୍ଟର ଓ ଜେଜେପିର ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି। ରାଜଭବନ ପରିସରରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ସମାରୋହ। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି ମନୋହର ଲାଲ ଖଟ୍ଟର ଏବଂ ବର୍ତ୍ତମାନ ସେ ଶପଥ ଗ୍ରହଣ କରିବେ।
गलत क्यों है? तुम लोगों को बोला तो आगे जाओ।
आ जाओ मोबाइल जी, नीचे हो जाओ।
बैठ जाओ यार, बैठ के आना भी। बैठ जाओ यार, अरे बैठ जाओ भाई, बैठ जाओ। अरे भाई साहब, वीडियोग्राफर बैठ जाओ।
मैं माननीय राज्यपाल महोदय से समारोह आरंभ करने की अनुमति चाहूंगी। माननीय राज्यपाल महोदय ने अनुमति प्रदान कर दी है, अतः इस समारोह की कार्रवाई आरंभ की जाती है। माननीय राज्यपाल महोदय ने श्री मनोहर लाल जी को हरियाणा राज्य के मुख्यमंत्री का पद ग्रहण करने हेतु आमंत्रित किया है।
बोल क्या कर रही है ये?
अब मैं श्री मनोहर लाल जी से निवेदन करती हूँ कि वे मुख्यमंत्री के पद एवं गोपनीयता की शपथ ग्रहण करने के लिए पधारें।
और लाल जैकेट बैठ जाओ भाई साहब।
Hello, hello, mobile mobile
mobile.
मैं मनोहर लाल ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा। मैं मनोहर लाल ईश्वर की शपथ लेता हूं कि जो विषय हरियाणा राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को उस अवस्था को छोड़कर जबकि ऐसे मुख्यमंत्री के रूप में अपने कर्तव्यों के उचित निर्वहन के लिए ऐसा करना अपेक्षित हो, अन्य अवस्था में मैं प्रत्यक्ष या परोक्ष रूप से संसूचित या प्रकट नहीं करूंगा।
हम तो डूबे तुमको भी नहीं छोड़ेंगे।
माननीय राज्यपाल महोदय ने आदरणीय मुख्यमंत्री जी के परामर्श पर श्री दुष्यंत चौटाला जी को हरियाणा राज्य का उप मुख्यमंत्री नियुक्त किया है। अब मैं श्री दुष्यंत चौटाला जी से निवेदन करती हूँ कि वे उप मुख्यमंत्री के पद एवं गोपनीयता की शपथ ग्रहण करने के लिए पधारें।
मैं दुष्यंत चौटाला ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं भारत राज्य के उप मुख्यमंत्री के रूप में कर्तव्य का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा। मैं दुष्यंत चौटाला ईश्वर की शपथ लेता हूं कि जो विषय राज्य के उप मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को उस अवस्था को छोड़कर जबकि मैं उप मुख्यमंत्री के रूप में अपने कर्तव्य के उचित निर्वहन के लिए ऐसा करूंगा, उपेक्षित हो, अन्यथा अवस्थ में मैं प्रत्यक्ष या परोक्ष रूप से अनुसूचित या प्रकट नहीं करूंगा।
माननीय राज्यपाल महोदय की अनुमति से आज के समारोह की कार्रवाई समाप्त की जाती है। आप सभी से अनुरोध है कि राष्ट्रीय गान के बाद जलपान करके।
ପରବର୍ତ୍ତୀ ଖବରକୁ ଆସିବା। ଦୀପାବଳି ପାଇଁ ଉତ୍ସବ ମୁଖର ପରିବେଶ। ଗାଁଠୁ ସହର ସବୁଠି ଆଲୋକର ପର୍ବକୁ ନେଇ ପ୍ରସ୍ତୁତି ଚାଲିଛି। ଘରେ ଘରେ ପୂଜାପାଠ ଚାଲିଛି। ସେହିପରି ବାଣ ଦୋକାନରେ ବି ଜମୁଛି ଲୋକଙ୍କ ଭିଡ଼। ସୁଖ ଓ ସମୃଦ୍ଧିର ପ୍ରତୀକ ଦୀପାବଳି, ସୌଭାଗ୍ୟ ଲକ୍ଷ୍ମୀ ପ୍ରାପ୍ତିର ମହୋତ୍ସବ ଦୀପାବଳି। ଦୀପ ହେଉଛି ଅଗ୍ନିର ପ୍ରତୀକ। ଭାରତୀୟ ସଂସ୍କୃତିରେ ଦୀପ ଜ୍ୟୋତିକୁ ପାପନାଶକ ଶକ୍ତି ଭାବେ ଉପାସନା କରାଯାଇଛି। ଦୀପ ବିନା କୌଣସି ପବିତ୍ର କାର୍ଯ୍ୟର ଶୁଭାରମ୍ଭ ହୋଇନଥାଏ। ଶାସ୍ତ୍ର ଅନୁସାରେ ମହାଳୟାଠାରୁ ପିତୃପୁରୁଷଗଣ ସୂକ୍ଷ୍ମ ଶରୀରରେ ଚନ୍ଦ୍ରାଲୋକର ଉର୍ଦ୍ଧ୍ୱସ୍ଥିତି ପିତୃଲୋକରେ ବାସ କରିଥାନ୍ତି। ଏହି ସମୟରେ ଆମ ପିତୃପୁରୁଷଗଣ ଅଶରୀର ଭାବେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଦୀପଦାନ ଉତ୍ସବ ହେଉଛି ପୂର୍ବସୂରୀ ସ୍ମରଣର ମହାନ ପରମ୍ପରା। ଦୀପାବଳି ମହୋତ୍ସବ ମଣିଷକୁ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ସମ୍ମିଳିତ ପ୍ରାର୍ଥନା ମାତ୍ର।
କହୁଛନ୍ତି ବମ୍ ଫମ୍ ସେଟା କିଛି ରହୁନି, ଚାଇନା ଜିନିଷ କିଛି ରହୁନି। ଲୋକମାନେ କଷ୍ଟମର ବି ଖାଲି ଝୁରଝୁରି ଉପରେ ବସି ଝୁରଝୁରି, କୁମ୍ପି, ଚକ୍ରି ଏଇ ଭିତରେ ବେଶୀ ଚାଲିଛି। ଆଉ ବି ଆମେ ଆଶା କରିଥିଲୁ ଯାହା ବେପାର ନ ହେବ ବୋଲି ବର୍ଷା ପାଇଁ, ବର୍ତ୍ତମାନ ଆମେ ଦେଖିଲୁ ଯେ ଯେଉଁ ଭଳିଆ ଖରା ଦେଲା, ଭଗବାନ ଦୟାରୁ ଆମର ବେପାରଟି ଭଲ ହେଲା।
ବେସିକାଲି ଅଧିକ ଆୱାଜ କରୁଥିବା ବାଣ ନ ଫୁଟେଇବାଟା ବେଟର୍। ତ ଆମେ ଚାହିଁବା କି ଦୀପାବଳି ମାନେ ନୁହେଁ ଯେ ଖାଲି ସାଉଣ୍ଡ ବାଲା ବାଣ ଫୁଟେଇବା, ଲାଇଟିଂ ବାଣ ସବୁଠୁ ବେଟର୍। ତ ମୁଁ ଏଇଟା ସମସ୍ତଙ୍କୁ ମେସେଜ୍ ଦେବା ପାଇଁ ଚାହିଁବି ଯେ ସମସ୍ତେ ନିଜେ ଯଦି କିଛି ମାନେ ସମସ୍ତଙ୍କ ମୁହଁରେ ହସ ଫୁଟେଇବାଟା ଚେଷ୍ଟା କରିବାଟା ଦୀପାବଳିରେ ମୁଁ ଜାଣିବାରେ ସେଇଟା ଠିକ୍ ହେବ। ମିଶିକି ସେଲିବ୍ରେଟ୍, ଖାଲି ଆମେ ସାଉଣ୍ଡ ବାଲା ବାଣ ଫୁଟେଇ ଦେଲେ ସେଇଟା ଦିୱାଲି ହେଇଯାଏନି। ଆମେ ଯଦି ମିଶିକି ସମସ୍ତଙ୍କୁ ଭାଇଚାରାର ହାତ ବଢ଼େଇବା, କୋଅପରେସନ୍ ହାତ ବଢ଼େଇବା, ସେଇଟା ହିଁ ଦିୱାଲି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।